ଆଜିର ଅଧ୍ୟାୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଧର୍ମରେ ଗ୍ଲାନି ଦେଖାଦିଏ, ମଣିଷ ବିପଥଗାମୀ ହୁଏ, ସେତେବେଳେ ଧର୍ମ ସ୍ଥାପନ ପାଇଁ ମର୍ତ୍ତରେ ମାନବ ରୂପରେ ଜନ୍ମଗ୍ରହଣ କରନ୍ତି ପରମ ପିତା ଏବଂ ଜୀବଦଶା ଭିତରେ ସେ ଅନେକ ଅଲୌକିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରନ୍ତି ଏବଂ ମଣିଷକୁ ସେ ତାଙ୍କର ଯେଉଁ ମଣିଷର ଯେଉଁ ବିଶ୍ୱାସୀ ହେବା ପାଇଁ ଏବଂ ଧର୍ମ ପଥରେ ଯିବା ପାଇଁ, ଈଶ୍ୱର ବିଶ୍ୱାସୀ ହେବା ପାଇଁ ମଣିଷଙ୍କୁ ଏବଂ ଧର୍ମ ପଥରେ ଜୀବନଯାପନ କରିବା ପାଇଁ ସେ ଉପଦେଶ ପ୍ରଦାନ କରନ୍ତି। ସେଇଭଳି ମର୍ତ୍ତରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ସର୍ବଶକ୍ତିମାନ ଈଶ୍ୱରଙ୍କର ଦୂତ ଭାବରେ ସେ ସତ, ଶାନ୍ତି ଏବଂ ପ୍ରେମର ବାର୍ତ୍ତା ବାଣ୍ଟିଥିଲେ ଏବଂ ଲୋକମାନଙ୍କ ମଧ୍ୟରେ। ଏବଂ ସେ ଥିଲେ ମାନେ ତାଙ୍କୁ ଅନେକ ବାଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା ଯୀଶୁଖ୍ରୀଷ୍ଟଙ୍କୁ ଏବଂ ସେ ହାରି ଯାଇନଥିଲେ। ତାଙ୍କର ଯେତେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଲେ ମଧ୍ୟ ଯୀଶୁଖ୍ରୀଷ୍ଟ କେବେ ଜୀବନରେ ହାରି ଯାଇନଥିଲେ। ସେ ଈଶ୍ୱରଙ୍କର କାର୍ଯ୍ୟ ଭାବି ସେ ହସି ହସି ସବୁ କୋଳେଇ ନେଇଥିଲେ। ସବୁ ଦୁଃଖ, ସବୁ କଷ୍ଟକୁ ସେ ହସି ହସି କୋଳେଇ ନେଇଥିଲେ। ସେଇଭଳି ଆମର ମନୁଷ୍ୟ ଦେହ ଧାରଣ କରୁଥିବା ଭଗବାନଙ୍କୁ ମଧ୍ୟ ଦୁଷ୍ଟମାନଙ୍କ ଦ୍ୱାରା ବହୁତ କଷ୍ଟ, ଯନ୍ତ୍ରଣା, ଲାଞ୍ଛନା ଏସବୁ ମଧ୍ୟ ସହିବାକୁ ପଡ଼ିଥିଲା। ଯେତେବେଳେ ଦୁଷ୍ଟ ଅସୁର କଂସର ଭୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ଜନ୍ମ ପରେ ତାଙ୍କୁ ବର୍ଷଣ ମୁଖର ରାତ୍ରିରେ ତାଙ୍କୁ ଗୋପପୁର ଯିବାକୁ ପଡ଼ିଥିଲା ଏବଂ ପିତା ବସୁଦେବ ତାଙ୍କୁ ମସ୍ତକରେ ବହନ କରି ଶତ ବାଧାବିଘ୍ନ ଅତିକ୍ରମ କରି ଗୋପପୁରର ଯେଉଁ ନନ୍ଦଗୃହରେ ତାଙ୍କୁ ଛାଡ଼ି ଆସିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ସେଇଭଳି ଭାବରେ ଈଶ୍ୱର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମ ପରେ ଯେଉଁ ଶୈତାନମାନଙ୍କର ଯେଉଁ ଭୟରେ ତାଙ୍କୁ ମିଶରକୁ ଯିବାକୁ ପଡ଼ିଥିଲା ଏବଂ ସେ ଯେଉଁ ତାଙ୍କର ପିତା ଜୋସେଫ ତାଙ୍କୁ ମିଶରକୁ ମଧ୍ୟ ନେବାରେ ସାହାଯ୍ୟ କରିଥିଲେ ଏବଂ ଶେଷରେ ଦୁଷ୍ଟ ବ୍ୟକ୍ତିମାନେ ତାଙ୍କ ନାମରେ ଯେଉଁ ମିଛ ଅଭିଯୋଗ କରି ଯନ୍ତ୍ରଣା ଦେଇ ତାଙ୍କୁ ଶେଷରେ କ୍ରୁଶବିଦ୍ଧ କରି ତାଙ୍କୁ ମାରିଥିଲେ। ଏବଂ ମହାପୁରୁଷମାନଙ୍କୁ ଦୁଷ୍ଟମାନଙ୍କ ଦ୍ୱାରା ଏଭଳି ଭାବରେ ନାନା ଯନ୍ତ୍ରଣା ସହିବାକୁ ପଡ଼ିଥିଲା ଏବଂ ଯନ୍ତ୍ରଣା ପାଇବା ସତ୍ତ୍ୱେ ମଧ୍ୟ ସେମାନେ ଦୁଷ୍ଟ ବ୍ୟକ୍ତିମାନଙ୍କୁ କେବେ ହେଲେ ଅଭିଶାପ ନ ଦେଇ ସେମାନଙ୍କର ମଙ୍ଗଳ କାମନା କରୁଥିଲେ। ତେଣୁ ଚୈତନ୍ୟ ଦେବ ଯେତେବେଳେ ପ୍ରେମ ବିତରଣ କରିବାକୁ ଯାଇ ଯେଉଁ ଜଗାଇ ମାଧାଇ ଠାରୁ ଟେକା ମାଡ଼ ତାଙ୍କୁ ସହିବାକୁ ପଡ଼ିଥିଲା। ତେଣୁ ଅହିଂସା, ସତ, ଧର୍ମ ଏବଂ ନ୍ୟାୟର ପ୍ରତିଷ୍ଠା ପାଇଁ ଆସିଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଆତତାୟୀ ନାଥୁରାମ ଗଡ଼ସେ ଦ୍ୱାରା ତାଙ୍କୁ ଗୁଳିବିଦ୍ଧ ହେବାକୁ ପଡ଼ିଥିଲା। ତେଣୁ ଭଗବାନଙ୍କ କ୍ଷେତ୍ରରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତା ଘେରରେ ବନ ମଧ୍ୟରେ ଦୋଳି ଝୁଲୁଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ଜାରା ଶବରର ଶରାଘାତର ଯନ୍ତ୍ରଣାରେ ତାଙ୍କୁ ମଧ୍ୟ ପ୍ରାଣତ୍ୟାଗ କରିବାକୁ ପଡ଼ିଥିଲା। ତେଣୁ ଏଇଭଳି ଭାବରେ ସତ, ଧର୍ମ, ନ୍ୟାୟ ପ୍ରତିଷ୍ଠା ପାଇଁ ଆସିଥିବା ଏଇ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ ହେବାକୁ ପଡ଼ିଥିଲା ଶେଷ ପର୍ଯ୍ୟାୟରେ। ଏବଂ ତାପରେ ସେଇଭଳି ଭାବରେ ଆମର ଯେଉଁ ନାନା ଅତ୍ୟାଚାର ସହି, ନାନା ବିପଦର ସମ୍ମୁଖୀନ ହୋଇ ମଧ୍ୟ ଏଇ ଯେଉଁ ମହାପୁରୁଷମାନେ ବା ଭଗବାନଙ୍କର ରୂପ ଧାରଣ କରୁଥିବା ଏଇ ଯେଉଁ ଦେବ ଅଂଶଧାରୀମାନେ, ସେମାନେ ଏ ଯେଉଁ କଣ୍ଟାର ଆଘାତକୁ ସେମାନେ ସହନ୍ତି ଏବଂ ସତ ଧର୍ମର ମାର୍ଗ ସେମାନେ ପ୍ରତିଷ୍ଠା କରିଥିଲେ ଏବଂ କଣ୍ଟକିତ ରାସ୍ତାକୁ ସେମାନେ ଭଲ ରାସ୍ତାରେ ପରିଣତ କରିବାକୁ ସେ ମଧ୍ୟ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ। କାରଣ ଯେଉଁ କଣ୍ଟକିତ ରାସ୍ତାକୁ ଭଲ ରାସ୍ତାରେ ପରିଣତ କରିବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ। ତେଣୁ ନିଜ ପାଇଁ ଚିନ୍ତା ନ କରି ଅନ୍ୟକୁ ସ୍ନେହ ପ୍ରେମ ଦେଖାଇ ସୁଖ ଶାନ୍ତି ସେମାନେ ବାଣ୍ଟନ୍ତି ଏବଂ ଶାନ୍ତି ସଦ୍ଭାବନାର ମଞ୍ଜିକୁ ବୁଣି ଆନନ୍ଦର ଆଲୋକରେ ବିଶ୍ୱକୁ ଆଲୋକିତ ଏବଂ ପୁଲକିତ କରିଥାନ୍ତି ଏମାନେ। ହିନ୍ଦୁ ଧର୍ମରେ ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପୂର୍ବରୁ ଯେଭଳି ଭାବରେ ଭବିଷ୍ୟବାଣୀ ହୋଇଥିଲା ଯେ ଦେବକୀଙ୍କର ଅଷ୍ଟମ ଗର୍ଭରେ ସେ ଜନ୍ମ ନେବେ ଏବଂ ସେ କଂସଙ୍କୁ ସେ ନିଧନ କରିବେ ଏବଂ ପାପ ତାପ ନାଶ କରି ସେ ସୁଖ ଶାନ୍ତି ସେ ଫେରେଇ ଦେବେ। ଏବଂ ସେଇଭଳି ଭାବରେ କଂସ ଯେଉଁ କୃଷ୍ଣ କଂସର ବନ୍ଦିଶାଳାରେ ସେ ଜନ୍ମ ହୋଇଥିଲେ, ଠିକ୍ ସେଇଭଳି ଭାବରେ ଯୀଶୁଖ୍ରୀଷ୍ଟ ମଧ୍ୟ ଧରାବତରଣ ପୂର୍ବରୁ ସେ ଭବିଷ୍ୟବାଣୀ ଥିଲା ଯେ ତ୍ରାଣକର୍ତ୍ତା ଜନ୍ମ ନେବେ ଏବଂ ସେ ପୃଥିବୀର ଯେଉଁ ଦୁଃଖ କଷ୍ଟରୁ ତଥା ଅନ୍ୟାୟରୁ ଲୋକମାନଙ୍କୁ ସେ ମୁକ୍ତି ଦେବେ ଏବଂ ସେଇ ତ୍ରାଣକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଥରେ ଈଶ୍ୱର ତାଙ୍କର ଯେଉଁ ସ୍ୱର୍ଗଦୂତ ଯିଏକି ଗାବ୍ରିଏଲଙ୍କୁ, ଈଶ୍ୱର ତାଙ୍କର ଯେଉଁ ସ୍ୱର୍ଗର ଯେଉଁ ଦୂତ ଯେ ଗାବ୍ରିଏଲକୁ ସେ ଗାଲିଲିର ନାଜରିତ ସହରରେ ଥିବା ମରିୟମ ନାମକ ଜଣେ କୁମାରୀଙ୍କ ପାଖକୁ ଗୋଟେ ସମ୍ବାଦ ସେ ପଠାଇଦେଲେ। ସମ୍ବାଦ ଦେଇ ପଠାଇ ସେ କହିଦେଲେ ଯେ ରାଜା ଦାଉଦଙ୍କର ବଂଶଧର ଜୋସେଫ ନାମକ ଜଣେ ଯୁବକଙ୍କ ସହିତ ମରିୟମଙ୍କର ବିବାହ ନିର୍ବନ୍ଧ ସେତେବେଳେ ହୋଇଥିଲା। ଏବଂ ସ୍ୱର୍ଗଦୂତ ଆସି ମରିୟମକୁ ମଧ୍ୟ କହିଲେ ଯେ ତୁମର ଶାନ୍ତି ହେଉ, ଈଶ୍ୱର ତୁମ ସହିତ ଅଛନ୍ତି ଏବଂ ତୁମକୁ ପ୍ରଚୁର ଆଶୀର୍ବାଦ ମଧ୍ୟ କରିଛନ୍ତି ବୋଲି ଏଇଭଳି ସେ କହିଲେ। ଦୂତଙ୍କର ସମ୍ବାଦ ଶୁଣି ମରିୟମ ସେତେବେଳେ ବିଚଳିତ ହେଲେ ଏବଂ ସେ ମାନେ ଏ କଥାର ଅର୍ଥ କ'ଣ ଏହା ଭାବି ସେ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଈଶ୍ୱର ଦୂତଙ୍କର ଏଭଳି କଥାକୁ ଶୁଣି ସେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। କିନ୍ତୁ ଦୂତ ତାଙ୍କୁ କହିଲେ ଯେ ଭୟ କର ନାହିଁ ମରିୟମ, ତୁମର ମାନେ ଈଶ୍ୱର ତୁମକୁ ଏଇ ସମ୍ବାଦ ଦେଇଛନ୍ତି ଯେ ତୁମେ ସେଇ ଯେଉଁ କୁମାରୀ ଅବସ୍ଥାରେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ଯାହାଙ୍କର ନାମ ହେବ ସେ ଯାହାଙ୍କର ନାମ ଯୀଶୁ ଦେବ, ସେଇ ଯେଉଁ ପୁତ୍ରର ନାମ ଦେବ ଯୀଶୁ ଦେବ ଏବଂ ସେ ମହାନ ହେବେ ଏବଂ ସର୍ବୋପରିସ୍ଥ ଈଶ୍ୱରଙ୍କର ପୁତ୍ର ବୋଲି ସେ ମଧ୍ୟ ଖ୍ୟାତ ହେବେ।
ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କର ପୂର୍ବପୁରୁଷ ଦାଉଦଙ୍କର ପରି ତାଙ୍କୁ ରାଜା କରିବେ ଏବଂ ସେ ଚିରକାଳ ଇସ୍ରାଏଲର ରାଜା ହେବେ। ତାହାଙ୍କର ରାଜତ୍ୱ କେବେ ଶେଷ ହେବ ନାହିଁ। ମରିୟମ ଦୂତଙ୍କୁ କହିଲେ, କିନ୍ତୁ ମୁଁ ଯେ କୁମାରୀ। ମରିୟମ ସେତେବେଳେ କହିବାକୁ ଲାଗିଲେ ଯେ ମୁଁ ତ ବର୍ତ୍ତମାନ କୁମାରୀ, ତେଣୁ ସେ ଏଇସବୁ କିଭଳି ଭାବରେ ସମ୍ଭବ? ସେତେବେଳେ ଦୂତ କହିଲେ ଯେ ପବିତ୍ର ଆତ୍ମା ତୁମ ଉପରେ ସେ ଅଧିଷ୍ଠାନ କରିବେ ଆଉ ତୁମେ ଈଶ୍ୱରଙ୍କର ଶକ୍ତିରେ ତୁମେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ଏହି କାରଣରୁ ପବିତ୍ର ଶିଶୁଟିଏ ଈଶ୍ୱରଙ୍କର ପୁତ୍ର ବୋଲି ସେ ଖ୍ୟାତ ହେବେ। ଏବଂ ତୁମର ଆତ୍ମୀୟ ଯେଉଁ ଏଲିସାବେତଙ୍କର କଥା ମଧ୍ୟ ତୁମେ ଚିନ୍ତା କର ଯେ ଲୋକମାନେ କହିଲେ ଯେ ତାଙ୍କର ସନ୍ତାନ ହେବେ ନାହିଁ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ବୃଦ୍ଧା ହେଲେ ସୁଦ୍ଧା ତାଙ୍କର 6 ମାସ ସେ ଗର୍ଭବତୀ ଅଛନ୍ତି। ତେଣୁ ଈଶ୍ୱରଙ୍କ ଠାରେ ସବୁକିଛି ସମ୍ଭବ। ଦୂତ କହିଲେ, ଈଶ୍ୱରଙ୍କ ଠାରେ ସବୁକିଛି ସମ୍ଭବ। ତେଣୁ ମରିୟମ କହିଲେ, ମୁଁ ତ ଈଶ୍ୱରଙ୍କର ସେବିକା, ଆପଣଙ୍କର କହିବା ଅନୁଯାୟୀ ମୋ ପ୍ରତି ତାହା ହିଁ ଘଟୁ। ମରିୟମଙ୍କ ପାଖକୁ ଯିବା ପରେ ଏହାପରେ ସ୍ୱର୍ଗଦୂତ ସେ ଯେଉଁ ଜୋସେଫଙ୍କ ପାଖକୁ ଗଲେ। ସେ ଜୋସେଫଙ୍କ ପାଖକୁ ଯାଇ ସେ ମରିୟମଙ୍କର ଗର୍ଭରେ ଈଶ୍ୱର ଅବସ୍ଥାନ କରୁଥିବା କଥା ତାଙ୍କୁ ଜଣାଇଲେ ଏବଂ ଏଥିରେ ବିବ୍ରତ ନ ହୋଇ ସେ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ କହିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଯେଉଁ ବିବାହ ପରେ ଜୋସେଫ ତାଙ୍କର ପତ୍ନୀ ମରିୟମଙ୍କ ସହିତ କୌଣସି ଦେହଗତ ସମ୍ପର୍କ ରଖିଲେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଯେଉଁ ସ୍ୱର୍ଗଦୂତଙ୍କର କହିବା ଅନୁଯାୟୀ ମରିୟମ ମଧ୍ୟ ସେ ଗର୍ଭବତୀ ହେଲେ। ସେତେବେଳେ ଯେଉଁ ରୋମର ସମ୍ରାଟ ଥିଲେ ଅଗଷ୍ଟସ୍, ରୋମର ସମ୍ରାଟ ଅଗଷ୍ଟସ୍ ସେ ଆଜ୍ଞା ଜାରି କଲେ ଯେ ପ୍ରତ୍ୟେକ ବ୍ୟକ୍ତି ସେ ରାଜ ଦରବାରକୁ ଆସି ସେ ନିଜ ନିଜର ନାମ ସରକାରୀ ତାଲିକାଭୁକ୍ତ ସେ କରିବେ। ଯିଏ ଏହାର ଖିଲାପ କରିବେ, ତାଙ୍କୁ କଠୋର ଦଣ୍ଡ ଦିଆଯିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସେ ନିଜ ନିଜର ନାମ ତାଲିକାଭୁକ୍ତ କରିବା ପାଇଁ ବାହାରିଲେ ଏବଂ ସେତେବେଳେ ମରିୟମ ସେ ଆସନ୍ନ ପ୍ରସବ ଥିଲେ ଏବଂ ଜୋସେଫ ତାଙ୍କୁ ଘୋଡ଼ା ଗାଡ଼ିରେ ବସାଇ ତାଙ୍କର ନାମ ତାଲିକାଭୁକ୍ତ କରିବା ପାଇଁ ସେ ବାହାରି ପଡ଼ିଲେ। ଏବଂ ବେଥଲେହେମ୍ ସହରରେ ପହଞ୍ଚିବା ସମୟରେ ମରିୟମଙ୍କର ପ୍ରସବ ବେଦନା ଆରମ୍ଭ ହୋଇଗଲା ଏବଂ ସେଠାରେ ଥିବା କୌଣସି ଏକ ପାନ୍ଥଶାଳାରେ ସେମାନଙ୍କ ପାଇଁ ମଧ୍ୟ ଯେଉଁ ସ୍ଥାନ ମଧ୍ୟ ନଥିଲା, କୌଣସି ପାନ୍ଥଶାଳାରେ ରହିବା ପାଇଁ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେଇଥିପାଇଁ ସେମାନେ ଗୋଟିଏ ଗୁହାଳ ଘରକୁ ବା ସେଇଠାରେ ମେଷଶାଳା, ସେଇଟା ମେଷଶାଳାକୁ ଗଲେ ଏବଂ ସେଇଠାରେ ମରିୟମ ତାଙ୍କର ପ୍ରଥମ ଶିଶୁକୁ ସେ ଜନ୍ମ ଦେଲେ ଏବଂ ସେଇ ଯେଉଁ ଶିଶୁଟିକୁ ଲୁଗାରେ ଗୁଡ଼ାଇ ସେ ଗୋରୁଖିଆ କୁଣ୍ଡରେ ତାଙ୍କୁ ରଖିଦେଲେ। ଏବଂ ସେଇ ରାତ୍ରିରେ ଯେଉଁ ପଣ୍ଡିତମାନେ ଆକାଶରେ ଏକ ଉଜ୍ଜଳ ନକ୍ଷତ୍ରକୁ ଦେଖି ଜାଣିପାରିଲେ ଯେ ଈଶ୍ୱରଙ୍କର ଆବିର୍ଭାବ କଥା। ଏବଂ ସେହି ସମୟରେ କେତେଜଣ ଯେଉଁ ମେଷପାଳକ, ସେମାନେ ପଡ଼ିଆରେ ମେଷ ଜଗିଥିଲେ ଏବଂ ଈଶ୍ୱରଙ୍କର ଜଣେ ଦୂତ ସେମାନଙ୍କୁ ଦେଖାଦେଲେ ଏବଂ ସେମାନଙ୍କର ଚତୁର୍ଦିଗ ଈଶ୍ୱରଙ୍କର ଉଜ୍ଜଳ ଆଲୋକରେ ତାହା ଉଦ୍ଭାସିତ ହେଲା ଏବଂ ସେମାନେ ଅତ୍ୟନ୍ତ ଭୟଭୀତ ହେଲେ। କିନ୍ତୁ ସେଇ ଯେଉଁ ଦୂତ ସେମାନଙ୍କୁ କହିଲେ ଯେ ଭୟ କର ନାହିଁ, ସବୁ ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ ଶୁଭ ବାର୍ତ୍ତା ନେଇ ଆମେ ଆସିଛୁ। ତେଣୁ ଆଜି ବେଥଲହେମ୍ ଠାରେ ତୁମ୍ଭମାନଙ୍କର ମୁକ୍ତିଦାତା ଜନ୍ମ ନେଇଛନ୍ତି ଏବଂ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ତୁମେମାନେ ତାହାଙ୍କୁ ଲୁଗାରେ ଗୁଡ଼ା ହୋଇ ଗୋରୁଖିଆ କୁଣ୍ଡରେ ଯେଉଁ ଶୋଇଥିବାର ତୁମେ ଦେଖିବ। ଏହି ପ୍ରକାରରେ ମୋର କଥା ଯେ ସତ, ତାହା ତୁମେମାନେ ଜାଣିବ। ହଠାତ୍ ବହୁ ସଂଖ୍ୟକ ଦୂତମାନେ ସେଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କର ପ୍ରଶଂସା କରି ସେମାନେ କହିଲେ ଯେ ଉଚ୍ଚତମ ସ୍ୱର୍ଗରେ ବାସ କରୁଥିବା ଈଶ୍ୱରଙ୍କର ନାମ ପ୍ରଶଂସିତ ହେଉ ଏବଂ ପୃଥିବୀରେ ଯେଉଁମାନେ ତାହାଙ୍କର ସନ୍ତୋଷଭାଜନ, ସେମାନଙ୍କର ଶାନ୍ତି ହେଉ। ଏବଂ ଦୂତମାନେ ସ୍ୱର୍ଗକୁ ଫେରିଯିବା ପରେ ସେଇ ଯେଉଁ ମେଷ ପାଳକମାନେ ସେମାନେ ପରସ୍ପରଙ୍କୁ କହିଲେ ଯେ ଚାଲ, ଆମ୍ଭେମାନେ ବେଥଲହେମକୁ ଯିବା, ବେଥଲହେମକୁ ଯିବା ଏବଂ ଯେଉଁ ଈଶ୍ୱର ଯେଉଁ ସବୁ ବିଷୟ କହିଛନ୍ତି ତାକୁ ଦେଖିବା, ସେ ସବୁ କଥା ସତ କି ନାହିଁ। ଏବଂ ସେମାନେ ଶୀଘ୍ର ଯାଇ ସେଇ ଯେଉଁ ମରିୟମଙ୍କ ପାଖରେ ପହଞ୍ଚିଲେ, ମରିୟମ ଏବଂ ଜୋସେଫଙ୍କୁ ଭେଟିଲେ ଏବଂ ଶିଶୁଙ୍କୁ ମଧ୍ୟ ସେଇ ଯେଉଁ ଗୋରୁଖିଆ କୁଣ୍ଡରେ ମଧ୍ୟ ଶୋଇଥିବା ଅବସ୍ଥାରେ, ଲୁଗାରେ ଗୁଡ଼ା ହୋଇ ଶୋଇଥିବା ଅବସ୍ଥାରେ ମଧ୍ୟ ସେମାନେ ଦେଖିଲେ। ଏବଂ ଶିଶୁଙ୍କୁ ଦେଖିବା ପରେ ଦୂତମାନେ ଶିଶୁଙ୍କ ଯେଉଁ ଦୂତମାନେ, ଯେଉଁ ସ୍ୱର୍ଗର ଦୂତମାନେ ଶିଶୁଙ୍କ ବିଷୟରେ ଯେଉଁ କଥା କହିଥିଲେ, ସେମାନେ ମରିୟମ ଏବଂ ଜୋସେଫକୁ ମଧ୍ୟ ସେଇ କଥା ସେ ଜଣାଇଦେଲେ। ଏବଂ ମେଷପାଳକମାନେ ଯାହା ଶୁଣିଥିଲେ, ଅନ୍ୟ ଲୋକମାନଙ୍କୁ ମଧ୍ୟ ସେଇ କଥା ସେମାନେ ଜଣାଇଦେଲେ। ଯେ ଏ କଥା ଶୁଣିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମରିୟମ ସମସ୍ତ ଘଟଣା ମନରେ ରଖି ସେ ବିଷୟରେ ସେ ଚିନ୍ତା କରିବାକୁ ଲାଗିଲେ। ଏବଂ ମେଷପାଳକମାନେ ଯାହା ଦେଖିଲେ ଓ ଶୁଣିଲେ, ସେ ବିଷୟ ଈଶ୍ୱରଙ୍କର ପ୍ରଶଂସା ଏବଂ ଧନ୍ୟବାଦ କରୁ କରୁ ପ୍ରାନ୍ତରରୁ ଫେରିଗଲେ ଏବଂ ଦୂତ ସେମାନଙ୍କୁ କହିବା ଅନୁଯାୟୀ ପ୍ରତ୍ୟେକ ବିଷୟ ମଧ୍ୟ ତାହା ଘଟିଥିଲା। ଭଗବାନ ଯୀଶୁ ଥିଲେ ପରମ ଦୟାଳୁ। ଭଗବାନ ଯୀଶୁ ପରମ ଦୟାଳୁ ଥିଲେ ଏବଂ ତାଙ୍କର ହୃଦୟ ସର୍ବଦା ଦୁଃଖୀଜନଙ୍କର ଦୁଃଖ ହରଣ କରିବା ପାଇଁ ବ୍ୟାକୁଳ ଥିଲା। ଥରେ ଜଣେ ଗଳିତ କୁଷ୍ଠରୋଗୀ ଆସି ଯୀଶୁଙ୍କୁ ନିବେଦନ କଲା ଯେ ପ୍ରଭୁ, ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଏବଂ ଯୀଶୁ ଦୟାରେ ବିଗଳିତ ହୋଇ ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ସ୍ପର୍ଶ କରିଦେଲେ ଏବଂ ଯୀଶୁ ତାଙ୍କୁ କହିବାକୁ ଲାଗିଲେ ଯେ ମୁଁ ଇଚ୍ଛା କରୁଛି, ତୁମେ ଆରୋଗ୍ୟ ହୁଅ। ତେଣୁ ପ୍ରଭୁଙ୍କର କରୁଣାରୁ ସେଇ ଯେଉଁ ରୋଗୀଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ରୋଗମୁକ୍ତ ହୋଇଯାଇଥିଲା।
ଏବଂ ପ୍ରଭୁ ଗର୍ଭବତୀ ନାରୀର ଗର୍ଭ ଯନ୍ତ୍ରଣାକୁ ମଧ୍ୟ ନିଜ ଦେହକୁ ନେଇ ସେମାନଙ୍କୁ ବେଦନାମୁକ୍ତ ମଧ୍ୟ କରିଥାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏବଂ ଯୀଶୁଙ୍କର କୃପାରୁ ତାଙ୍କ ସ୍ପର୍ଶ ପାଇଁ ବହୁତ ରୋଗୀ ଦୁଃଖୀ ରୋଗମୁକ୍ତ ହୁଅନ୍ତି ଏବଂ ଦୁଃଖମୁକ୍ତ ହେବା ବିଷୟ ବିଶ୍ୱରେ ସମସ୍ତଙ୍କୁ ଜଣା ଯେ ଯେଉଁଠି ଥାଆନ୍ତୁ ନା କାହିଁକି, ଯୀଶୁଙ୍କୁ ସ୍ମରଣ କରି ଦୀନ ଦୁଃଖୀ ଏବଂ ରୋଗୀ କେହି ନିରାଶ ହୋଇନାହାନ୍ତି। ଥରେ ଜଣେ ଲୋକ ଆସି ଯେ ଯୀଶୁଙ୍କୁ ଜଣାଇଲେ ଯେ ମୋ ଝିଅ ଏଇକ୍ଷଣି ମରିଗଲା, ତେଣୁ ଆପଣ ଝିଅଟିକୁ ବଞ୍ଚାଇ ଦିଅନ୍ତୁ। ସେତେବେଳେ ପ୍ରଭୁ ଯୀଶୁ ସେହି ସ୍ଥାନକୁ ଗଲେ ଏବଂ ଦେଖିଲେ ଯେ ଶବ ପଡ଼ିଛି ସେଇଠାରେ, ଶବ ପଡ଼ିଛି ଏବଂ ସମସ୍ତେ ରୋଦନ କରୁଛନ୍ତି ସେଇଠାରେ। ଏବଂ ସମସ୍ତଙ୍କୁ ସାନ୍ତ୍ୱନା ଦେଇ ଯୀଶୁ କହିଥିଲେ ଯେ ପିଲାଟି ମରିନାହିଁ, ମାତ୍ର ସେ ଶୋଇଛି। ଏଭଳି ଭାବରେ କହିଲେ, ପିଲାଟି ମରିନାହିଁ, ସେ ଶୋଇଛି। ଯୀଶୁଙ୍କର କଥା ଶୁଣି କେହି ବିଶ୍ୱାସ କଲେ ନାହିଁ। ଯୀଶୁ କ'ଣ କଲେ ନା, ସେଇ ବାଳିକାଟିର ହାତ ଧରି ଉଠାଇବାରୁ ସେ ବାଳିକାଟି ଉଠି ବସିଲା, ସାଙ୍ଗେ ସାଙ୍ଗେ ଉଠି ବସିଲା ଏବଂ ଯୀଶୁଙ୍କର ହାତର ସ୍ପର୍ଶ ହେବାରୁ ବାଳିକାଟିର ଶରୀରରେ ପ୍ରାଣ ସଞ୍ଚାର ହେଲା ଏବଂ ବାଳିକାଟି ସାଙ୍ଗେ ସାଙ୍ଗେ ନିଦରୁ ସେ ଉଠିଲା ପରେ ଉଠି ବସିଲେ। ଏବଂ ଏହିପରି ଭାବରେ ନାନା ଅଲୌକିକ ଘଟଣାମାନ ପ୍ରଭୁ ଯୀଶୁଙ୍କର ଜୀବନରେ ମଧ୍ୟ ତାହା ସଂଗଠିତ ହୋଇଥିଲା, ଅନେକ ଅଲୌକିକ ଘଟଣା। ଈଶ୍ୱରଙ୍କର ଅନନ୍ୟ ପୁତ୍ର ଯୀଶୁଖ୍ରୀଷ୍ଟ ସେ ସ୍ୱର୍ଗ ସୁଖ ପରିତ୍ୟାଗ କରି ପାପକ୍ଲିଷ୍ଟ ମନୁଷ୍ୟ ଜାତିର ଉଦ୍ଧାର ପାଇଁ ସେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ଏକ ଅସହାୟ ଶିଶୁ ରୂପରେ ସେ ଜନ୍ମ ନେଇଥିଲେ। ଏବଂ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଆମର ଯେଉଁ ସାମାଜିକ ଏବଂ ରାଜନୈତିକ ପରିସ୍ଥିତି ଥିଲା ଅଶାନ୍ତ ଏବଂ ଜଟିଳ। ଅତ୍ୟାଚାର, ଶୋଷଣ, ଉତ୍ପୀଡ଼ନ ଏବଂ ଦୁର୍ନୀତିଗ୍ରସ୍ତ ସମାଜର ଚିତ୍ର ଥିଲା ଅତ୍ୟନ୍ତ ମଳିନ। ଏବଂ ଯୀଶୁଖ୍ରୀଷ୍ଟ ଥିଲେ ଜଗତ ପ୍ରତି, ମାନେ ଜଗତ ପ୍ରତି ପିତା ଈଶ୍ୱରଙ୍କର ପ୍ରେମର ଏକ ଅମୂଲ୍ୟ ଉପହାର ଏବଂ ସେବା ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। ଏବଂ ତାଙ୍କର କୋମଳ ହାତର ସ୍ପର୍ଶରେ ରୋଗୀ ସୁସ୍ଥ ହେଲା, ଅନ୍ଧ ଦୃଷ୍ଟି ପାଇଲା, ମୃତ ଜୀବନ ପ୍ରାପ୍ତ ହେଲା। ଯୀଶୁ କହିଲେ ଯେ ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ନୁହେଁ, ବରଂ ସେ ସେବା ଦେବାକୁ ଆସିଛନ୍ତି। ତାଙ୍କରି ପ୍ରେମ ଏବଂ ସେବାରେ ଉଦ୍ବୁଦ୍ଧ ହୋଇ ମଦର ଟେରେସା, ଗ୍ରାହାମ ଷ୍ଟେନ୍ସ ପରି ଅନେକ ମାନେ ମନୀଷୀ ସେ ବିଶ୍ୱ ଇତିହାସରେ ରଚି ଯାଇଛନ୍ତି ନିସ୍ୱାର୍ଥ ତ୍ୟାଗପୂତ ସେବାର ଅମର କୀର୍ତ୍ତି। ପ୍ରେମମୟ ପରମ ପିତାଙ୍କ କୃପାରୁ ଯୀଶୁଖ୍ରୀଷ୍ଟ ମା ମେରିଙ୍କର ଗର୍ଭରୁ ଆଜକୁ ପ୍ରାୟ 2000 ବର୍ଷ ପୂର୍ବେ ଡିସେମ୍ବର ମାସ 25 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ, ଜାତ ହୋଇଥିଲେ, ଯାହାକି ସେତେବେଳେ ତାଙ୍କର ନାମ ଅନୁସାରେ ଖ୍ରୀଷ୍ଟାବ୍ଦ ବୋଲି ନାମିତ ହେଲା। ଏବଂ ତା ମଧ୍ୟ ସେଇ ଯେଉଁ ଖ୍ରୀଷ୍ଟାବ୍ଦ, ତାପରେ ଯୀଶୁଙ୍କର ଜନ୍ମ ପରେ ଆମର ଯେଉଁ ଶତାବ୍ଦୀ, ଯେଉଁ ଆଗରୁ ଶତାବ୍ଦୀ, ତାକୁ ଖ୍ରୀଷ୍ଟାବ୍ଦ ରୂପରେ ତାକୁ ନାମିତ କରାଗଲା। ଯୀଶୁଙ୍କୁ ଜନ୍ମ ପୂର୍ବରୁ ଯେଉଁ ଆମର ଯେଉଁ ତାରିଖକୁ ଖ୍ରୀଷ୍ଟ ପୂର୍ବ କୁହାଯାଉଥିଲା। ଯୀଶୁଙ୍କର ଜନ୍ମ ପୂର୍ବରୁ ଯେଉଁ ଆମର ଯେଉଁ ତାରିଖ ଗୁଡ଼ିକୁ ଆମେ ଖ୍ରୀଷ୍ଟ ପୂର୍ବ କୁହାଯାଉଥିଲା, କିନ୍ତୁ ତାଙ୍କର ଯେଉଁ ଜନ୍ମ ପରେ ତାକୁ କୁହାଗଲା ଖ୍ରୀଷ୍ଟାବ୍ଦ। ତେଣୁ ତାଙ୍କର ଜନ୍ମ ସମୟରେ ଇତିହାସକୁ ଦୁଇ ଭାଗରେ ଯେଉଁ ବିଭକ୍ତ କରାଗଲା। ଏବଂ ପ୍ରଥମ ମହାନ ଦିବସ ବା ବଡ଼ଦିନ ଏହାକୁ ସେଇଥିପାଇଁ କୁହାଯାଏ ନା ଏଇ ବଡ଼ଦିନ, କାରଣ ଇତିହାସରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା ଯୀଶୁଙ୍କର ଜନ୍ମ ପରେ। ପ୍ରଥମତଃ ଯୀଶୁଙ୍କର ଜନ୍ମ ପରେ ତାଙ୍କଠାରୁ ତାଙ୍କର ଯେଉଁ ନାମ ଅନୁସାରେ ଆମର ଯେଉଁ ଖ୍ରୀଷ୍ଟାବ୍ଦ ଯେଉଁ ନାମକରଣ ମଧ୍ୟ କରାଗଲା ଏଇଭଳି। ତେଣୁ ଶୀତ ଦିନରେ ବିଭିନ୍ନ ପର୍ବ ମଧ୍ୟରୁ ଯେଉଁ ସବୁ ପର୍ବ ପାଳନ କରାଯାଏ, ସେମାନଙ୍କ ମଧ୍ୟରୁ ଏଇ ଯେଉଁ ବଡ଼ଦିନ ପର୍ବ ହେଉଛି, ସେ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଅଧିକାଂଶ ରାଷ୍ଟ୍ରରେ ଏହାକୁ ସରକାରୀ ଛୁଟି ଦିବସ ଭାବରେ ଘୋଷଣା କରାଯାଇଛି ଏବଂ ଏହି ଦିନଟି ବେଶ ଆନନ୍ଦ ଉଲ୍ଲାସର ସହିତ ଏହି ଦିନଟି ପାଳନ କରାଯାଏ। ଏବଂ ବିଶେଷ କରି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସେମାନେ ଏହାକୁ ବହୁତ ଜାକଜମକରେ ପାଳନ କରନ୍ତି ଏବଂ ଘରକୁ ସୌଖିନ ଭାବରେ ବିଭିନ୍ନ ପ୍ରକାରର ରଙ୍ଗୀନ ଆଲୋକରେ ସେମାନେ ସଜାଇଥାନ୍ତି ଏବଂ ପ୍ରାୟତଃ ସମସ୍ତେ ନୂତନ ବସ୍ତ୍ର ସେମାନେ ପରିଧାନ କରିଥାନ୍ତି। ବଡ଼ଦିନ ସକାଶେ ସ୍ୱତନ୍ତ୍ର ବଜାର ମଧ୍ୟ ସୃଷ୍ଟି ହୁଏ ଏବଂ ଆମର ଯେଉଁ ପରସ୍ପରକୁ ଉପହାର ଦେଇ ମଧୁର ସମ୍ପର୍କର ସେମାନେ ମଜା ନେଇଥାନ୍ତି ଏବଂ ଭୋଜି ସାଙ୍ଗକୁ ସାଙ୍ଗସାଥିମାନଙ୍କୁ, ଭୋଜି ସହିତ ସାଙ୍ଗସାଥିମାନଙ୍କୁ ଆପ୍ୟାୟିତ କରନ୍ତି। ନାଚ ଗୀତର ଆସର ଜମେ ଏବଂ ସମସ୍ତଙ୍କର ଘରେ ଯେଉଁ ଖ୍ରୀଷ୍ଟମାସ ଟ୍ରି ଏବଂ ସାଜସଜ୍ଜାରେ ଘରକୁ ସୁସଜ୍ଜିତ କରନ୍ତି ଏବଂ ରାତିରେ ଯେଉଁ ସାନ୍ତା କ୍ଲଜ୍ ମାନେ ସେମାନେ ଗୀତ ଗାଇ ଗାଇ ସମସ୍ତଙ୍କୁ ସେମାନେ ଆଶୀର୍ବାଦ କରନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଧରାବତରଣ ଏବଂ ବଡ଼ଦିନ ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଜି ପାଇଁ ରହୁଛି। ପ୍ରଭୁ ଯୀଶୁଙ୍କ ନାମରେ ଜୟ ହେଉ। ଜୟ ପ୍ରଭୁ ଯୀଶୁ।